କେନ୍ଦ୍ର ଓ ରାଜ୍ୟ ସରକାର ବାସହୀନ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ସହାୟତା ଯୋଗାଇ ଦେବାର ଲକ୍ଷ୍ୟ ରଖିଥିବା ବେଳେ ଲୋକ ମଧ୍ୟ ଉପକୃତ ହେଉଛନ୍ତି। କିନ୍ତୁ ଜଣେ ନିରୀହ ବ୍ୟକ୍ତି ବାସଗୃହ ନଥିବାରୁ ଗାଁର ଏକ କମ୍ୟୁନିଟି ହଲ୍ରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ପୋଡ଼ାଗୁଡ଼ା ପଞ୍ଚାୟତର କୁଲେରଗୁଡ଼ା ଗ୍ରାମର ବଳରାମ ହଂସ ଏବଂ ତାଙ୍କ ଭାଇ, ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଆବାସ ଯୋଜନା। ଏହି ନିରୀହ ଦୁଇ ଭାଇ ଆଜକୁ ଦୀର୍ଘଦିନ ହେବ ବାସଗୃହ ନଥିବା ହେତୁ ଗାଁର ଏକ କମ୍ୟୁନିଟି ହଲ୍ରେ ଆଶ୍ରୟ ନେଉଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଅସୁବିଧା ବୋଇଲେ ମୋର୍ ଘର ଦ୍ୱାର କିଛି ନାଇଁନ ଆଜ୍ଞା। ଗୋଟେ ଗଭର୍ଣ୍ଣମେଣ୍ଟ କାଉଣ୍ଟରରେ ରହିଛେଁ ଆଜ୍ଞା। ଜାଗା ବାଡ଼ି କିଛି ନାଇଁନ, ଭିକ୍ ମାଗିକରି ଚଲୁଛେଁ ଆଜ୍ଞା।
ପରିବାର କହିଲେ କେହି ନାହାନ୍ତି। ନିରୀହ ବ୍ୟକ୍ତି ବଳରାମ ଏ ଗାଁ ସେ ଗାଁ ବୁଲି ଭିକ୍ଷା ମାଗି ବୁଲନ୍ତି। ଯାହା ମିଳେ ତାହା ଦୁଇ ଓଳି ଖାଇବାକୁ ମିଳେ। ଜମିବାଡ଼ି ବୋଲି କିଛି ନାହିଁ ସେ ପ୍ରକାଶ କରିଛନ୍ତି। ସରକାରୀ ସୁବିଧା କହିଲେ ଅନ୍ତ୍ୟୋଦୟ ଚାଉଳ କାର୍ଡ଼ଟେ ଅଛି, ଆଉ କିଛି ନାହିଁ। ବାରମ୍ବାର ପ୍ରଶାସନକୁ ଘରଟିଏ ପାଇଁ ଗୁହାରି କରିଥିଲେ ବି ସୁଫଳ ମିଳିପାରୁନାହିଁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ପ୍ରଶାସନ ତରଫରୁ ଆବାସ ଗୃହ ଏବଂ ଘରଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏନେଇ କୋକସରା ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଲାଗି ତାର୍ ରହିବା ଲାଗି ବି କେନ୍ ଜାଗା ବି ନାଇଁନ। ଆମେ ଗାଁର ହିସାବରେ ଆମର୍ ଗାଁର ଗୋଟେ କ୍ଲବ୍ ଅଛେ, ଇ କ୍ଲବ୍ରେ ତାକେ ରହିବା ଲାଗି ସୁବିଧା ଟିକେ କରେଇ ଦେଇଛୁ।
ତ ଆଜ୍ଞା ବହୁତ କଷ୍ଟ ଚଲୁଛେ ଆଜ୍ଞା। ସେ ତ ମାଗି ଯାଚି କେତେ କାଣିକି ଛୋଟା ଗୋଟା ହେଇକରି ତ ଆଜ୍ଞା ସବୁ କାଣିକି ମୁଇଁ ଭଲେଇ ରଲା ଆଜ୍ଞା। ସେ ଆମର କ୍ଲବ୍ ଗୋଟେ ତାକେ ଗୋଟେ ରୁମ୍ ଦିଆହେଇଛେ, ସେ ରୁମ୍ ନେ ତାକେ ରଖିଛୁ ଆଜ୍ଞା ଆମେ।
ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।